ଆଜି ମୋର FC ପତିଦେବ ଆଣିଥିବା ମିଲେଟ୍ ଅଟାରେ ମୁଁ ବନେଇବାକୁ ଯାଉଛି ଛେନା ନଡ଼ିଆ ପୁରଦିଆ କାକରା। ସର୍ବପ୍ରଥମେ ଅଗ୍ନି ଦେବତାଙ୍କୁ ସ୍ମରଣ କରି ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିନେଲି। ପ୍ୟାନ୍ ଗରମ ହେବା ପରେ ରଖିଥିବା କୋରା ନଡ଼ିଆକୁ ଦେଇଥିଲି। ତାପରେ କିଛି ସମୟ ଭାଜିଲା ପରେ ଗୁଡ଼ ସହିତ ଛେନାକୁ ଦେଇ ଭଲ ଭାବରେ ମିଶେଇ ଗୁଜୁରାତି ପାଉଡର ସହିତ ବ୍ଲାକ୍ ପେପର ପାଉଡର ଦେଇ ଛେନା ନଡ଼ିଆର ପୁର ମୁଁ ପ୍ରସ୍ତୁତ କରିଥିଲି। ଏହାପରେ କଡ଼େଇ ମହାରାଜକୁ ଗରମ କଲି। ସେଥିରେ ଗୋଟେ କପ୍ ପାଣିକୁ ଗରମ ହେବା ପାଇଁ ଛାଡ଼ିନେଲି। ସେଇ ପାଣିରେ ଗୋଟେ ଚାମଚ ଘିଅ ସହିତ କିଛି ଗୁଜୁରାତିର ପାଉଡର, ମିଠାକୁ ବାଲାନ୍ସ କରିବା ପାଇଁ ସ୍ୱାଦ ହିସାବରେ ଲୁଣକୁ ଆଡ୍ କରିଥିଲି। ପାଣିକୁ ଫୁଟିବା ପାଇଁ ଛାଡ଼ି ନେଇଥିଲି। ପାଣି ଫୁଟିଯିବା ପରେ ଗୁଡ଼କୁ ଆଡ୍ କରିଥିଲି। ତାପରେ ମିଲେଟ୍ର ଅଟାକୁ ଦେଇ ଭଲ ଭାବରେ ଜନ୍ତଣିଟି ପ୍ରସ୍ତୁତ କଲି। ଜନ୍ତଣିଟି ପୁରା ସଫ୍ଟ ହେବା ପାଇଁ କିଛି ସମୟ କଭର କରି ଛାଡ଼ି ନେଇଥିଲି। ହାଲକା ଗରମ ଥିବା ଅବସ୍ଥାରେ ନିଜ ହାତରେ ଅଳ୍ପ ଘିଅ ମାରି ନିଜର ଯେତିକି ବଳ ଥିଲା ସବୁ ବଳ ପ୍ରୟୋଗ କରି ଜନ୍ତଣିଟିକୁ ଚକଟି ନେଇଥିଲି। ଏହାପରେ ଗିନାର ସେପ୍ ଦେଇ ରଖିଥିବା ଛେନା ଓ ନଡ଼ିଆର ପୁରକୁ ଦେଇ କାକରାର ସେପ୍ ଦେଇଥିଲି। ତାପରେ ଗରମ ତେଲରେ ଛାଣି ମିଲେଟ୍ କାକେରା ମୁଁ ପ୍ରସ୍ତୁତ କରିଥିଲି। ସବସ୍କ୍ରାଇବ କରିନେବେ ବୋଲି ଆଶା ରଖିଲି।